झारसुगुड़ा जिला में खुलेआम चल रहा है रेत माफियाओं का राज। खुलेआम कर रहे हैं रेत की तस्करी। जिला प्रशासन द्वारा कोई कार्रवाई नहीं की जा रही है। करोड़ों रुपए की राजस्व हानि हो रही है। अधिकारी क्यों चुप बैठे हैं? जिला प्रशासन क्यों कोई कार्रवाई नहीं कर रही है? हाल ही में झारसुगुड़ा जिला सालेटिकरा घाट से बालू लोड कर एक हाईवा ट्रक को जब जिला माइनिंग अधिकारी द्वारा रोका गया और उसकी जांच की गई तो रात भर बालू की तस्करी कर रहे माफियाओं का ये सच आया सामने।
ଆପଣଙ୍କ ପରିଚୟଟା ଦେବେ ସାର୍।
ଚୂଡ଼ାମଣି ବିଶ୍ୱାଳ, ମାଇନିଂ ଅଫିସର, ଝାରସୁଗୁଡ଼ା।
ଆଚ୍ଛା, ତ ବର୍ତ୍ତମାନ କ'ଣ କରିବେ? ଦିନ ଦାହାଡ଼େ ଏବଂ ରାତି ତମାମ ବାଲି ଚୋରା ଚାଲାଣର ଗୋଟେ ରାକେଟ୍ ରହିଛି, ତା ଉପରେ କ'ଣ କହିବେ ସାର୍? ଆଜି କ'ଣ ହେଇଛି? ଆଜି କେମିତି ଧରିଲେ ତାକୁ?
ଆମେ ସରପ୍ରାଇଜ୍ ଭିଜିଟ୍ ଚେକିଂ କରୁଥିଲୁ, ସେଦିନ ଦେଖିଲୁ, ଗାଡ଼ିଟା ଚେକ୍ କଲୁ, ତାହେଲେ ପେପର ଟିକେ ଡୁପ୍ଲିକେଟ୍ ବାହାରିଲା, ଧରିଲୁ ଗାଡ଼ି ଆଉ।
ତ କ'ଣ କରିବେ? ଗୋଟିଏ ମାଲିକ ଯିଏକି ବାଲି ଘାଟ ମଧ୍ୟ ତାଙ୍କର ଚାଲିଛି ଏବଂ ଗାଡ଼ି ମଧ୍ୟ ତାଙ୍କର, ଡ୍ରାଇଭର ତାଙ୍କର, ତ ପୋକଲିନ୍ ତାଙ୍କର, ତ ଏଇ ଦୁଇ ନମ୍ବରୀ କରିବାର ସେ ଫର୍ଜି କେମିତି କରୁଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ନା, ବର୍ତ୍ତମାନ ପୁରା ଆରମ୍ଭ କରିବୁ ଏନଫୋର୍ସମେଣ୍ଟ, ମାନେ ଆମର ଜିଲ୍ଲା ପ୍ରଶାସନ କହିକିରି କରିବୁ ଆଉ ଚାଲିଛି।
ଯେଉଁ ଅର୍ଜୁନ ମୁନ୍ଦ୍ରା ରହିଛନ୍ତି, ଅର୍ଜୁନ ମୁନ୍ଦ୍ରାକୁ ବର୍ତ୍ତମାନ ବାଲିଘାଟର ତାକୁ ଦାୟିତ୍ୱ ଦିଆହେଇଛି, ଯିଏକି ଟେଣ୍ଡର ପାଇଛନ୍ତି, ତା ଟେଣ୍ଡରକୁ କ୍ୟାନସଲ୍ କରାଯିବ କି, ଯେହେତୁ ଫର୍ଜି କରୁଛନ୍ତି?
ନାଇଁ, ସେଇଟା ତ ଆଜ୍ଞା ମୁଁ ଆଉ କେମିତି କହିପାରିବି, ଏତେ ଆଉ ନାହିଁ। ଠିକ୍ ଅଛି, ଆମେ ଚେକିଂ ସବୁ କରୁଛୁ ଆଉ।
କିନ୍ତୁ ତା ଉପରେ କ'ଣ ସାମାନ୍ୟ ଗୋଟେ ଫାଇନ୍ କରିକି ଛାଡ଼ିଦେବେ କି ତାକୁ କିଛି କଠୋର?
ନାଇଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ ତ ଚାଲବା ସବୁ ଇଏ।
ତାଙ୍କ ଉପରେ କ'ଣ ଆଇନର କ'ଣ ମାନେ କାର୍ଯ୍ୟକଳାପ ନେବେ ତାଙ୍କ ପ୍ରତି, ଯେଉଁ ଏଇଟା ଫର୍ଜି କରୁଛନ୍ତି? ଏକ ପ୍ରକାର ରାଜସ୍ୱ ହାନି କରୁଛନ୍ତି, ରାଜସ୍ୱ ପାଣ୍ଠି କୁ ଲୁଟ୍ କରୁଛନ୍ତି, ଖଣି ଲୋହା ଖାଦନ ସବୁ ଲୁଟ୍ କରୁଛନ୍ତି, ତା ଉପରେ କ'ଣ କହିବେ ସାର୍? ବର୍ତ୍ତମାନ ଆଜି ପୁରା ଆପଣ ଦହ ଦହ ଗୋଟିଏ ଚେକିଂରେ ଧରିଦେଲେ, ତ କ'ଣ କହିବେ? ତା ଉପରେ କ'ଣ କଠୋର ମାନେ କାର୍ଯ୍ୟାନୁଷ୍ଠାନ ନେବେ?
ନା, ଆମେ ତ ତାକୁ ଚିଠି କରିବୁ ସବୁ କରିବା ପାଇଁ, ଆଉ ଆମେ ରୀତିମତ ମାନେ ଏନଫୋର୍ସମେଣ୍ଟ କରିବୁ ସବୁ କରିବୁ।
ତ ବାଲିଘାଟକୁ ବାତିଲ କରାଯିବ କି ଗୋଟେ ହିସାବରେ?
ନାଇଁ, ସେଇଟା ତ ଆଜ୍ଞା ମୁଁ ଇଏ ପାୱାର ବାହାରେ, ସେଟା କହିହେବନି।
ଆଜ୍ଞା, ଝିଅଟା ଦେବେ, ତମ ନାଁ କାଣା?
ହଁ, ନିମାଇ ଚରଣ।
ଜୋରେ କୁହ।
ନିମାଇ ଚରଣ କିଷାନ।
ଏଇ ଯେଉଁ ଆଜି ବାଲିଘାଟ ମାଇନିଂ ବାଲା ଧରିଛନ୍ତି, ଏ କ'ଣ କେମିତି ଧରିଛନ୍ତି?
ଏ ଧରିଛନ୍ତି, ସେ ବାଲିଘାଟର କାଗଜପତ୍ର ଠିକ୍ ନାହିଁ। ଆଉ ଆମେ ତ କିଛି ଜାଣିନୁ, ଆମେ ତ କିଛି ପଢ଼ିନୁ, ତ ଆମେ ବାଲିଘାଟରୁ ପଇସା ଦେଇକି ଠିକ୍ ଆଣିଛୁ, ଆଉ ଆମେ ତ କିଛି ଜାଣିନୁ। ଆଣିଲା ପରେ ଆମକୁ ଧରିଲେ ମାନେ ରାସ୍ତାରେ।
ଗାଡ଼ି କାହା ନାଁରେ ଅଛି?
ଗାଡ଼ି ସଞ୍ଜୀବ ଭଗତ।
ସଞ୍ଜୀବ ଭଗତ। ଆଉ ଗାଡ଼ି ଲିଜ୍ରେ କିଏ ନେଇଥିଲା ଆପଣଙ୍କ ଠାରୁ?
ଲିଜ୍ରେ ତ ନାଇଁ, କିଏ ନାଇଁ, ଖାଲି ଆମେ ବାଲିଘାଟରୁ ଆଣୁ।
ନିଜେ ଚଲ। ତ ଆଜି ମାଇନିଂ ବାଲା ଆପଣଙ୍କୁ କାହିଁକି ଧରିଲେ, କ'ଣ ପାଇଁ ଧରିଲେ?
କ'ଣ ପାଇଁ ଧରିଲେ ମାନେ ସେ ବାଲିଘାଟର କାଗଜପତ୍ର ଠିକ୍ ନାହିଁ, ସେଥିପାଇଁ ଧରିଲେ। ହଁ।